ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ପାଖରେ ଆଜି ଆମେ ଯାଉଛୁ, ମାନେ ଓଡ଼ିଶା ଛାଡ଼ି, ଭୁବନେଶ୍ୱର ଛାଡ଼ି ଆମେ ଯାଉଛୁ, କାହିଁକିନା ଏଇଠି ଆଉ ଓଡ଼ିଶାରେ ଚଳି ହେବନି କି ରାଜଧାନୀରେ ସ୍ମାର୍ଟ ସିଟିରେ ଆଉ ଚଳି ହେବନି। ତ ଆମେ ବର୍ତ୍ତମାନ ରାନୀର ମୋର ଯାଉଛୁ। ତ ସେଥିପାଇଁ ଆମେ ଅଲରେଡ଼ି ଓଡ଼ିଶା ଛାଡ଼ିକି ଆଜି ଯାଉଛୁ। ଏଇଟା ଆମର ଓଡ଼ିଶାରେ ଲାଷ୍ଟ ଭିଡ଼ିଓ। ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ କେଉଁ ବିଦେଶ ଭ୍ରମଣରେ ଯାଉଛୁ ଆଉ କେଉଁ ଜାଗାକୁ ଯାଉଛୁ, ଆମେ ଭିଡ଼ିଓରେ ଆପଣଙ୍କୁ ନିହାତି ଭାବେ ଦେଖେଇବୁ, କାହିଁକିନା ଭୁବନେଶ୍ୱର ଚଳିବା ଭାରି କଷ୍ଟକର ହେଇଯାଉଛି।
ଏତେ ଜିନିଷ ଧରି କୁଆଡ଼େ ବାହାରିଛ?
ଏତେ ଜିନିଷ।
ଘର ହରିଆ ଛାଡ଼ି ଛାଡ଼ି ଯାଉଛ ନା କଣ?
ଘର ଛାଡ଼ିକି ପଳଉଛି ବିଦେଶକୁ। ଆଉ ଏ ଓଡ଼ିଶାର ଇଏ କାମ ନୁହଁ, ଓଡ଼ିଶାରେ ଚଳି ହେବନି। ତ ଜିନିଷଟା ଧରିକି ଯାଉଛି ବିଦେଶ ଭ୍ରମଣ। ତ କେଉଁମାନେ ବିଦେଶ ଭ୍ରମଣ ଯିବେ, ମୋ ସହିତ ଆସ। ମୁଁ ଆଉ ଏଠି ରହିପାରୁନି ଭୁବନେଶ୍ୱରରେ, ମୁଁ ଚାଲିଲି ବିଦେଶ ଭ୍ରମଣ। ଏବେ ରାନୀ ମ୍ୟାଡ଼ାମ୍ ଆମର ତାଲା ପକା ସରିଲା। ରାନୀ ମ୍ୟାଡ଼ାମ୍ ଆମର ଏବେ ଆସୁଛନ୍ତି। ବାପୁ, ତୁ କୁଆଡ଼େ ଯିବୁ ଆଇଛି? ଆମେ ବିଦେଶ ଭ୍ରମଣ ଯାଉଛୁ, ଆଉ ଓଡ଼ିଶାରେ ଚଳି ହେଲାନି ଆମର।
କ'ଣ ଲାଗିଛି? ଲାଗିଗଲା କପଡ଼ା। ଏବେ ଆମେ ଯାଉଛୁ ବିଦେଶ ଭ୍ରମଣରେ। କ'ଣ କରିବା, ଅସୁବିଧା କଥା ଆଉ ନା କ'ଣ?
ଆଉ ଚଳି ହେଲାନି ଭୁବନେଶ୍ୱର।
କୋଉ ଜାଗାକୁ ଯିବୁ ଏଟା ଦେଖେଇବୁ।
ବିଦେଶ ଭ୍ରମଣ ତ ଆଉ।
ବିଦେଶର କୋଉ ଜାଗାକୁ ଯାଉଛୁ?
OD11 Baripada kitchen ଏଠିକି ଉଠି ଆସିଛି ଦେଖ।
ଆର ଗଛ ହରିଆ କଟାକଟି ହେଇଯାଉଛି, ରୋଡ଼ ହବ, ନୂଆ ରୋଡ଼। ଏଗୁରା ଘର ଭଙ୍ଗା ହେଇଗଲାଣି।
ଇଏ 200 ଫୁଟିଆ ରାସ୍ତା ସବୁ ଏଗୁଡ଼ା ସବୁ ହବ, ତ ସେଥିପାଇଁ ସବୁ ବସ୍ତି ବାଲା ଘର ସବୁ ଭଙ୍ଗା ଯାଉଛି। ଯେତେ ସବୁ ବସ୍ତି ସବୁ ଘର ସବୁ ଭଙ୍ଗା ଯାଉଛି। ବର୍ତ୍ତମାନ ରାନୀ ମ୍ୟାଡ଼ାମ୍ ଯାଉଛନ୍ତି ଜିନିଷ କିଣିବାକୁ ମୁଗ। ତାର ଗାଡ଼ିରେ ବସିଲା ମାନେ ତାର ବାନ୍ତି ହେବାଟା ସିଓର, ସେଥିପାଇଁ ସେ ମୁଗ ଫୁଗ ନେଇକି ସେ ଆଉଛି। ଏବେ ଆମେ ଚାଲିଲୁ ବିଦେଶ ଭ୍ରମଣ।
ଏବେ ଯାଇଛନ୍ତି ଫଳ ଦୋକାନକୁ ଆଣିବା ପାଇଁକା। ଆସିଗଲେ।
ବିଦେଶ ଭ୍ରମଣ ଯିବୁ ତ, ସେଥିପାଇଁ ସବୁ ଜିନିଷ କିଣା ହେଲା ସବୁ। ଏ କୋଳି ବଢ଼ିଆ ମିଠା ଲାଗୁଛି କିନ୍ତୁ। ଏ କୋଳି ବଢ଼ିଆ ମିଠା ଲାଗୁଛି।
କଟକି ବରକୋଳି।
ପୁରା ୟାମି ୟାମି କୋଳି ଲାଗୁଛି, ପୁରା ଚିନି ପରିକା ମିଠା ଲାଗୁଛି କୋଳି। ଏବେ ପାଣି ପାଣି ସରିଗଲା। ଏପଟେ ଜିନିଷ ନେବା, ଆସନ୍ତୁ ଦେଖିବା କ'ଣ ଜିନିଷ।
କୁଆ ଯାଉଛ?
ବିଦେଶ ଭ୍ରମଣ ଜିନିଷ କିଛି କିଣିବା ପାଇଁ। ଚୁଗୁ ପାଇଁ ଝୁମକା ନେବା, ଖୁସି ହେଲା। ଆମ ଚୁଗୁ ପାଇଁ ଝୁମକା। ଏ କେତେ ଟଙ୍କା?
ସେଠି ପସନ୍ଦ ହେଲା ନାହିଁ, ଏଠୁ ଆସିଛୁ ଦେଖିବା ପାଇଁକା ଖେଳନା। ବିଦେଶ ଭ୍ରମଣର ପାଖାପାଖି ଆମେ ଏବେ ହେଇଗଲୁଣୁ।
ଆଉ 5
କେମିତି ଲାଗୁଛି ଆମ ବିଦେଶଟା?
ଆମ ବିଦେଶ।
ପାଗଟା ପୁରାପୁରି ମସ୍ତ ଅଛି।
ପାଗ ମସ୍ତ, ଖରା ହେଇଛି ତୋର ପାଗ।
କାହିଁକି ପାଗ ମସ୍ତ ଲାଗୁଛି ମତେ, ବଢିଆ ଦେଖାଯାଉଛି। ଭିଡ଼ିଓରେ ଦେଖିଲା କି ସୁନ୍ଦର ଦେଖାଯାଉଛି।
ମନଲୋଭ ଦୃଶ୍ୟ।
ବାସ୍।
ଆଉ 5 ମିନିଟ୍ ଭିତରେ ଆମେ ବିଦେଶରେ ପହଞ୍ଚିବୁ। ଖାଲି କହିବେ।
ବାନା ଆମର ପୁରାପୁରି ଆସି ଠିଆ ହେଇଗଲେ।
ବାନା ଘଣ୍ଟା ଘଣ୍ଟା ପିନ୍ଧି ବାନା ପୁରା
ଆମେ ଆସି ବାହାରେ ପହଞ୍ଚିଗଲୁ ଆମ ବିଦେଶ ଭ୍ରମଣରେ। ଆମ ବାପା ଠିଆ ହେଇଛନ୍ତି।
ସେ ହବନି, ପଡ଼ିବ।
ଆସି ଆମେ ପହଞ୍ଚିଗଲୁ ଆମ ବିଦେଶରେ। ଆମ ବିଦେଶ ହେଉଛି ଆମ ଗାଁ।
ଦେଖିବାକୁ ପଡ଼ିବ।